ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 3 ଅକ୍ଟୋବର ବିଷୟରେ। ଏହା ସହ ଜାଣିବା ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ପ୍ରକାରରେ ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। 3 ତାରିଖକୁ ପଞ୍ଚମୀ ଦିବା 10 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ଅନୁରାଧା ନକ୍ଷତ୍ର ଦିବା 12 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତରୁ ଦିବା 7 ଘଟିକା 16 ମିନିଟ୍ ମଧ୍ୟେ, ରାତ୍ର 6 ଘଟିକା 13 ମିନିଟରୁ ରାତ୍ର 9 ଘଟିକା 30 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ସିଂହ ରାଶିର ଜାତକଙ୍କ ପାଇଁ ଚନ୍ଦ୍ରମା ଏହି ଦିନରେ ଆପଣଙ୍କର ଚତୁର୍ଥ ଭାଗରୁ ପଞ୍ଚମ ଭାଗକୁ ଗୋଚର କରିବେ, ଯାହାଦ୍ୱାରା ବୃହସ୍ପତି ଦେବ ଏବଂ ଚନ୍ଦ୍ରମା ଜ୍ୟୋତିରେ ଆସିବେ, ଯେଉଁ କାରଣ ପାଇଁ ଗଜକେଶରୀ ଯୋଗର ନିର୍ମାଣ ହେବ, ଯାହାଦ୍ୱାରା ଆପଣଙ୍କର ସୁଖ ସୁବିଧା ସବୁ ବୃଦ୍ଧି ପାଇବ। ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ପେଣ୍ଡିଂ କାର୍ଯ୍ୟ ସବୁକୁ ଆଜିର ଦିନରେ ଆପଣ ପୂରଣ କରିବେ। ଏହା ସହ ସନ୍ଧ୍ୟା ସମୟରେ ଆପଣଙ୍କୁ ଶାରୀରିକ ଅସୁସ୍ଥତା ମଧ୍ୟ ଭୋଗ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କାର୍ଯ୍ୟ କରିବାର ଗତି ମଧ୍ୟ ଧୀମା ହୋଇଯିବ। ଯଦି କର୍ମକ୍ଷେତ୍ରରେ ଆଜିର ଦିନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ପରିବାର ଏବଂ କୁଟୁମ୍ବରେ ଆଜି କୌଣସି ଖୁସି ଖବର ଶୁଣିବାକୁ ମିଳିବ। ତା ସହିତ ଏହି ଦିନରେ କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କୁ କର୍ମଠ କରିଦେବ। ଆମଦାନୀ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଚାରିଗୁଣା ଲାଭ ପ୍ରାପ୍ତି ହେବ। ସମସ୍ତ ପ୍ରକାରରେ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ ଏହି ଦିନରେ ଆପଣ କ୍ଲିୟର କରିପାରିବେ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନଚିତ୍ତ ରହିବ। କିନ୍ତୁ ଧ୍ୟାନପୂର୍ବକ ଆଜିର ଦିନରେ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ନିବେଶ ଯଦି ଆଜିର ଦିନରେ କରିବାର ଥାଏ, ତେବେ ଗୁରୁଜନଙ୍କର ଉପଦେଶ ନେଇ କରନ୍ତୁ। ଲଭ୍ ରିଲେସନସିପରେ ମଧ୍ୟ ଆଜିର ଦିନଟି ଶୁଭ ରହିବ, କିନ୍ତୁ ସନ୍ଧ୍ୟା ସମୟରେ ଆପଣଙ୍କୁ କିଛି ଅସୁବିଧା ଭୋଗ କରିବାକୁ ପଡ଼ିବ। ତେଣୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିଲେ ଆଜି ମନାନ୍ତର ମତାନ୍ତରର ମଧ୍ୟ ଯୋଗ ରହିଛି। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା ରହିବ। ତା ସହିତ ଶୁଭ ଅଙ୍କ 6 ଓ 2 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ସକାଳୁ ଉଠି ମୁଗ ଡାଲିକୁ ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ ଅଥବା ଗଣପତି ଦେବଙ୍କର ପୂଜା ଆରାଧନା କରନ୍ତୁ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂରଣ ହେବ ଏବଂ ନକାରାତ୍ମକ ଉର୍ଜାର ମଧ୍ୟ ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 3 ଅକ୍ଟୋବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଇନଫର୍ମେସନଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।